ଦେଖିପାରୁଥିବେ ସାଙ୍ଗମାନେ, ଆମର ଫାଇନାଲ୍ ଲାଗିଗଲା ଆଖି। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମକୁ ଦେଖିବାକୁ ଭଲ ଲାଗେ ମାଟି କାମ କେମିତି ହେଉଛି, ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର କାଲି ଯେଉଁ ତିଆରି ହେଇଥିଲା ହାତୀ, ଗୋଟେ ମାଟିର ହାତୀ, ଆଉ ସେଇଠି ଘୋଡ଼ାଟାକୁ ଘୋଡ଼ା ହେଇଛି, ଘୋଡ଼ାକୁ ଘୋଡ଼ା ହେଇଛି। ଆଉ କାଲି ମାନେ ସନ୍ଧ୍ୟା ହେଇଗଲା ପୁରା ଷ୍ଟ୍ରକ୍ଚରଟା ତାର ତିଆରି କରିବାକୁ ଏମିତି କିଛି। ତ ତାକୁ ଏବେ ପାଲିସ୍ କରାଯାଇକି ପାଣି ମାରା ହେଇକି ତାର କାନ ଆଖି ସବୁ ଲାଗିବ। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବା ନାହିଁ। ଆଉ ଦେଖିପାରୁଥିବେ ବାପା ସକାଳୁ ସକାଳୁ ମାଟି ଚକଟୁଛନ୍ତି, କାରଣ ଆମର ମାଟି ଶେଷ ହୋଇଯାଇଛି ହାଣ୍ଡି ଗଢ଼ିବା ପାଇଁ। ଆଉ ପାଗ ତ ପୁରା ଆଜି ରଜ ପାଗ ଦେଇଛି, ମେଘ ଉଠେଇଛି, ହାଲକା ହାଲକା ପବନ ହେଉଛି, ବହୁତ ସୁନ୍ଦର ଲାଗୁଛି। ପୁରା ରଜରେ ଯେମିତି ପାଗ ଦିଏନି ସେଭଳିଆ ପାଗ ଦେଇଛି। ମୋ କାନ ହେଲା ନା ନାହିଁ? ହେଲା, ଏପଟଟା ଏପଟ ଲାଗିବ, ତା ମାପରେ ପୁରା ହେଉଛି। ଦେଖନ୍ତୁ, ଏଟା ଖାଲୁଆ ହେଲା, ସେପଟଟା ସେମିତି ଖାଲୁଆ।
ଟିକେ କରାହବ।
ଆଚ୍ଛା।
ଡେରି କାନଟା ନା।
ତ ଆପଣମାନେ ବହୁତ କମେଣ୍ଟ କରିଥିଲେ କିନ୍ତୁ ମାଟି ଚକଟା ଯାଉଛି ଦେଖାନ୍ତୁ। ତ ଦେଖ, ଗୋଡ଼ରେ ଏମିତି କିଛି ପୁରା ବାଡ଼େଇ ବାଡ଼େଇ ମାଟିକି ଚକଟା ଯାଏ। ତ ଦେଖିପାରୁଥିବେ କେମିତି ଚକଟା ଯାଏ। ହଁ, ଯାଉଛି, କାନଟା ଲଗେଇତେ ଯିବା। ତ ସାଙ୍ଗମାନେ, ଆମର କାନ ଲାଗିଗଲା ହାତୀର। ଦାନ୍ତ ଲଗା ହବ ନା ନାହିଁ? ନହେଲେ ଖାଇବ କେମିତି ନା? ଦେଖନ୍ତୁ, ଏବେ ଗୋଟେ ହାତୀ ଲେଖା ଲାଗିଲା ଏପଟେ। ଆଉ ସାଙ୍ଗମାନେ, ମୁଁ ଏବେ କହୁଥିଲି ପାଗ ଭଲ ଦେଇଥିଲା, ଦେଖନ୍ତୁ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ କୁଆଡ଼େ ପଳେଇଲେ, ମେଘ ପୁରା ସେପଟେ ଘୋଟିକି ଆଇଲାଣି। କ୍ୟାମେରାରେ ସେ ଦେଖାଉନି, ମାନେ ଲାଇଟ୍ ଦେଖାଯାଉଛି, କିନ୍ତୁ ସେପଟେ ପୁରା ଘୋଟିକି ଆସିଲାଣି ମେଘ। ପୁରା ଅଲଗା ପ୍ରକାର ବା ଥଣ୍ଡା ଥଣ୍ଡା ପବନ ଦେଲାଣି। ପୁଣି ସବୁ ଏଇନୁ ହାତୀ ଘୋଡ଼ାକୁ ବୋହିକି ନେବୁ ଘରକୁ। ହଁ ହଉ, ମାଟି ମାରିଦେବୁ ନା ଟିକେ କରେ କରେ। ସାଙ୍ଗମାନେ, ଦି ପଟେ ଦେଖିପାରୁଥିବେ କାନ ଲାଗିଗଲା ଆମର। ମୋ ଘୋଡ଼ାଟାରେ କାନ ଲାଗିଛି? ହଁ, ଘୋଡ଼ାଟାରେ ଲାଗିଛି। ତ ଆମର ଏପଟେ ପାଲ ଚିରା ଚାଲିଛି ମାଟି ଚକଟା ପାଇଁ। ସେ ତଳେ ଯେଉଁ ପଡ଼ୁଛି ସେଇଠି ପଡ଼ିବ। ସେଇଟା କ'ଣ କହିଲୁ? ଏଇଟା କରାହେଇଛି, ତୁ ପାଣି ପିଇବୁ ସେଥିରେ। ହଁ, ତୁ ଏମିତି ବସି ପଡ଼ିବୁ, ସେଥିରେ ପାଣି ପିଇବୁ। ଏ ସେଟା ଭାଇ ଆସିଗଲା, ନା ଧରି ଧରି ସେଟା ଭାଇଆ ତା ନାଁ ଧରି ଧରି ସେ ଆସିଗଲା। ସେ ବାଏ କରିବ ଗୋଟେ ଏଠି। ଛୋଟ ଭାଇ, ଛୋଟ ଭାଇ, ଟିକେ ବାଏ କରିଦେଲୁ। ଚାତା କତିକି ଦେଖି କେମିତି ହବ। କରିଦେ କରିଦେ କରିଦେ, ରହ, ଲାଗେନି ଲାଗେନି ଲାଗେନି। ଛୋଟ ଟିକେ ବାଏ ବାଏ କହିଦେ, ଟିକେ କହିଦେ। ହଁ, ଦେଖିପାରୁଥିବେ ସାଙ୍ଗମାନେ, ଆମର ଫାଇନାଲ୍ ଲାଗିଗଲା ଆଖି, ଦୁଇ ପଟେ ଲାଗିଗଲା। ଏବେ ଖାଲି ସାଙ୍ଗମାନେ ଦେଖିପାରୁଥିବେ, ବୋଉ ତାର ସବୁ ତା ପିଠି ଉପରେ ଫୁଲଟେ କରିସାରିଲାଣି। ଏଠି ଏମିତି କରିଦେଲାଣି ତ୍ରିଶୂଳ ଭଳିଆ, ଆଉ ଏଠି ଗୋଟେ ଫୁଲ, ତା ଦାନ୍ତ ଲାଗିଗଲାଣି, ଆଖି ଲାଗିଗଲାଣି। ମୁଁ ପଳେଇଥିଲି ବୋଉ ପାଇଁ ମେଡ଼ିସିନ ଆଣିବାକୁ ବଜାର, ଆସିଲା ଭିତରେ କାମ ସବୁ ସରିଗଲାଣି ଆଉ ମାଟି ବି ଚକଟା ହେଇଗଲାଣି। ତ ଫାଇନାଲ୍ ଲୁକ୍ ଦେଖିଦିଅ କେମିତି ଲାଗୁଛି, କମେଣ୍ଟ କରିବ ହାତୀଟା କେମିତି ଲାଗୁଛି। ବଢ଼ିଆ ହେଇନି? ଦେଖନ୍ତୁ ସାଙ୍ଗମାନେ, ଆମର ହାତୀ ଘୋଡ଼ା ଦୁଇଟା ଯାକ ପୁରା ରେଡ଼ି ହେଇଗଲା। ବଟ୍ ତା ମୁହଁରେ କ'ଣ ଲାଗିଛି ନା ଦାଗ ହେଇଯାଇଛି ଏଇଠି? ଷ୍ଟାଇଲ୍ ଦେଖ, ହାତୀର ଦାନ୍ତ ଭାଙ୍ଗିଗଲା। ସେନୁ ପଥର ଚୋବଉଥିଲା ଗୋଟେ, ଏ ଦାନ୍ତଟା ଛାଡ଼ି ପଡ଼ିଛି, ଆଉଥରେ ଲାଗିବ। କ'ଣଟେ ନା ମ, ଏମିତି ଲାଗୁଛି। ଆଉ ବାପା ଗଢ଼ୁଛନ୍ତି ଏବେ, କ'ଣ ଗଢ଼ା ହବ?
ବଡ଼ କଳସ।
ତ ବଡ଼ କଳସ ଏବେ ଗଢ଼ା ହବ। କୋଉ କାଚ? ହଉ। ଯାଉଛି। ହାତୀ ଚୋବେଇଦେଲା ପଥର ତ ଭାଙ୍ଗିଗଲା। ଦେଖନ୍ତୁ ସାଙ୍ଗମାନେ, ତିଆରି ହେଇଗଲା ବଡ଼ କଳସ। ଠେଙ୍ଗଟା ଖାଲି ମରା ହବ ଆଉ କ'ଣ। କଳସୀରେ ଗଙ୍ଗା ଜଳ ହେଇଗଲା। ଭଲ ହାତ ଧୋଇକି ଯିବା ଖାଇବା। ସାଙ୍ଗମାନେ, ଏବେ ଖାଇବା ଟାଇମ୍ ହେଇଗଲାଣି। ଆଉ ଆଜି ଦେଖନ୍ତୁ ଆମର ଖାଇବାରେ ସୋୟାବିନ୍ ଭାତ ଆଉ ଆମ୍ବ, କାକୁଡ଼ି ଆଉ ଭେଣ୍ଡି, କ'ଣ ଭେଣ୍ଡି ପୋଡ଼ା ହେଇଛି। ଚାଲ ଜଲ୍ଦି ଖାଇ ନେବା। ସୋୟାବିନ୍ ଭାରି ଭଲ ଲାଗେ। ଦେଖିପାରୁଥିବେ ଉପର ବୋଳି ହେଇଗଲାଣି। ଆଉ ବାପା ଏବେ ବାଡ଼ଉଛନ୍ତି ଯୋଉ ବଡ଼ କଳସ ଗୁଡ଼ିକ ସବୁ ସକାଳୁ ତିଆରି ହେଇଥିଲା। ଦେଖ କେତେ ତିଆରି ହେଇଛି।
ସେଇଠି ସବୁ ତିଆରି ହେଇଛି। ଆଉ ଆମ ହାତୀ ଘୋଡ଼ା ବି ଶୁଖିଗଲାଣି, ଗୋଟେ ଦିନ ଭିତରେ ଶୁଖି ଯାଉଛି, ଖରା ଜୋରରେ ଅଛି। ଏଇଟା ମଟନ୍ ହାଣ୍ଡି, ଚିକେନ୍ ହାଣ୍ଡି, ମାନେ କ'ଣ ଚିକେନ୍ ଫିକେନ୍ ରାନ୍ଧିବାକୁ ଏଗୁଡ଼ା ବେଷ୍ଟ ହେଇଛି। ପଛପଟଟା ଦେଖାଇଦେଲ। ହଁ, ଏମିତି ହେଇଛି। ଏମିତି ଆର ଏପାଳି କରିବା ଅଧିକ ଅଧିକ। ହଁ, ଏଇଥିରେ କେତେ କିଲେ ଧରିବ ବୋଧେ।
କରିବୁ ତା ଲାଗି ଛୋଟ ହେଲା, ଆସ୍ତେ ଆସ୍ତେ ବଡ଼ ବଡ଼ ବାଲାନ୍ସ ହେଲାଠୁ।
ଭିତରଟା ଆହୁରି ସାଇଜ୍ ଦରକାର। ହଁ, ତୁ କୁଆଡ଼େ ଆଇଲୁ?
ଗୋଟେ ନିଷ୍କଳକା ରଖିବୁ ନା।
ନା, କ'ଣ ତୁ କାଇଁ କାଇଁ ନା ମାଛ ତ ନ।
ହଁ, ମାଛ।
ତ ତ ତ ତୋ କୋଉଟା ତା ମାଛ ଦେଖିକି ତ ତ ହଉଛି। ଚକଲ ଖାଇବୁ? ଚକଲ ଚକଲ ଖାଇବୁ ନା ଚକଲ? ତୁ ଚଢ଼େଇ ନେବୁ? ଚଢ଼େଇ ଚଢ଼େଇ ନେବୁ? ହଁ, ତୁ କଣ ମୋ ଚକଲ ଖାଇଦେଲୁ କିରେ? ଡାକିଦେ, ଡାକେ, ଯା, ଡାକିଦେ, ଯା ଯା। ଆବାରି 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 ବସିବା ବଟ ଇ ହାଣ୍ଡି ପୁରା ବାବା ବାବା। ସେ ଦେଖିକି ବସିବ, ଆଉ ତାର ଭରସା ନାହିଁ। ସେ ଦେଖି ତ ଏଡ଼େ ଚାଲା କି? ହେଁ, ଏଇଟା ତ ହାଣ୍ଡି ଜାଣିଛୁ ଚଢି ଏ ଆଉଛୁ ରେ। କଣ କହୁଛୁ? କଣ କହୁଛୁ? ତା ମୁହଁ ଟିକେ ଆଉଛୁ, ବିଧା ଏଇଟା ଖାଇବାକୁ ପଡ଼ିବ। ଖାଇବୁ ବିଧା? କଣ ନ ଜାଣୁଛି?